ମେହେର୍ସ କ୍ଲାସେସ୍। ପିଲାମାନେ, ସମସ୍ତଙ୍କୁ ତୁମ ନିଜ ଚ୍ୟାନେଲ ମେହେର୍ସ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ କ୍ଲାସରେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ କିପରି ସମାଧାନ କରାଯାଏ ତାହା ଆଲୋଚନା କରିବା। ପିଲାମାନେ, ୟାର ପୂର୍ବ କ୍ଲାସରେ ଦ୍ୱିଘାତ ସମୀକରଣ କ'ଣ ତାର ଫଣ୍ଡାମେଣ୍ଟାଲଟା ଆଲୋଚନା ହୋଇସାରିଛି। ଯେଉଁ ପିଲାମାନେ ସେଇ କ୍ଲାସଟା ଆଟେଣ୍ଡ କରିନଥିଲ, ଡେସ୍କ୍ରିପସନ୍ ବକ୍ସ ତଳେ ତାର ଲିଙ୍କଟା ଦେଇ ଦିଆଯାଇଛି, କ୍ଲିକ୍ କରି ଦେଖିନେବ। କାହିଁକି ନା ଆମେ ଯଦି ଫଣ୍ଡାମେଣ୍ଟାଲ ଜାଣିପାରିବା ନାହିଁ, ତେବେ କିପରି ସମାଧାନ ହେବ, କ'ଣ ହେବ ତାହା ଜାଣିପାରିବା ନାହିଁ। ତେଣୁ ଫଣ୍ଡାମେଣ୍ଟାଲ ଗୁଡ଼ାକ ଜାଣିବା ନିହାତି ଜରୁରୀ। ତ ପିଲାମାନେ, କ୍ଲାସଟି ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଇମ୍ପୋର୍ଟାଣ୍ଟଲି ଯଦି ଚ୍ୟାନେଲକୁ ନୂଆ କରି ଆସିଥାଅ ତେବେ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ର ଘଣ୍ଟିଟା ନିଶ୍ଚିତ ଭାବରେ ଦବାଇ ଦେବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ କ୍ଲାସର ସୂଚନା ପାଇପାରିବ। ତ ପିଲାମାନେ, ଏବେ ଆମେ ଆଲୋଚନା କରିବା ପୂର୍ଣ୍ଣ ବର୍ଗରେ କିପରି ସମାଧାନ କରାଯାଏ। ତ କୌଣସି ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? ସାଧାରଣ ରୂପ ହେଲା ax square plus bx plus c equal 0। ତାର ସାଧାରଣ ରୂପଟି କ'ଣ? Ax square plus bx plus c equal 0। ତ କୌଣସି ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଲା ax square plus bx plus c equal 0। ତ a ଟା କ'ଣ? X square ର ସହଗ, b x ର ସହଗ ଏବଂ c କ'ଣ? ଧ୍ରୁବାଙ୍କ। ଫାର୍ଷ୍ଟ ଆମକୁ ଜାଣିବାକୁ ହେବ ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? Ax square plus bx plus c equal 0। A କ'ଣ? X square ର ସହଗ, b x ର ସହଗ ଏବଂ c ହେଲା ଧ୍ରୁବାଙ୍କ। A B C ଆମେ ଚିହ୍ନିଗଲା ପରେ ତାର ସମାଧାନକୁ ଆସିବା। ଏହାକୁ ଆମେ ତିନିଟା ଷ୍ଟେପରେ ଭାଗ କରିନେବା। ପ୍ରଥମ ଷ୍ଟେପରେ କ'ଣ? ଏଇ ଷ୍ଟେପ ଗୁଡ଼ାକୁ ମନେ ରଖିବାକୁ ହେବ। ଫାର୍ଷ୍ଟ ଷ୍ଟେପରେ କ'ଣ? C ର ପାର୍ଶ୍ୱ ପରିବର୍ତ୍ତନ। C ର ପାର୍ଶ୍ୱ ପରିବର୍ତ୍ତନ। ଆମେ C କୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। C ମାନେ କ'ଣ? C କ'ଣ? ଧ୍ରୁବାଙ୍କ। ଧ୍ରୁବାଙ୍କର ପାର୍ଶ୍ୱ ପରିବର୍ତ୍ତନ। ସେକେଣ୍ଡ ଷ୍ଟେପରେ କ'ଣ କରିବା? ସେକେଣ୍ଡ ଷ୍ଟେପ ଉଭୟ ପାର୍ଶ୍ୱରେ a ର ହରଣ। ଉଭୟ ପାର୍ଶ୍ୱରେ ଆମେ ନେକ୍ସଟ କ'ଣ କରିବା? A ର ହରଣ କରିବା। ନେକ୍ସଟ ଆମେ କ'ଣ କରିବା? ଥାର୍ଡ ଷ୍ଟେପରେ ଉଭୟ ପାର୍ଶ୍ୱରେ b by 2a ର ହୋଲ ସ୍କୋୟାର ଯୋଗ କରିବା। ତ ପିଲାମାନେ, କୌଣସି ଗୋଟେ ସମୀକରଣକୁ, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ସମାଧାନ କରିବା ପାଇଁ ତିନିଟା ଷ୍ଟେପକୁ ମନେ ରଖିବାକୁ ହେବ। C ର ପାର୍ଶ୍ୱ ପରିବର୍ତ୍ତନ, ଉଭୟ ପାର୍ଶ୍ୱରେ a ର ହରଣ, ଉଭୟ ପାର୍ଶ୍ୱରେ b by 2a ର ହୋଲ ସ୍କୋୟାର ଯୋଗ। ତ a କ'ଣ? X square ର ସହଗ, b x ର ସହଗ, c ଧ୍ରୁବାଙ୍କ। ତ ଆମକୁ ଫାର୍ଷ୍ଟ a b c ଚିହ୍ନିବାକୁ ହେବ। ତ ଏବେ ଆମେ ଏହାକୁ ଏକ୍ସାମ୍ପଲ ମାଧ୍ୟମରେ ଦେଖିବା। ମନେ କରାଯାଉ ଦିଆହେଇଛି, ଏକ୍ସାମ୍ପଲଟି ଦିଆହେଇଛି x square plus 7x minus 8 equal 0। X square plus 7x minus 8 equal 0। ଦ୍ୱିଘାତ ସମୀକରଣଟି ଅଛି x square plus 7x minus 8 equal 0। ତ ଫାର୍ଷ୍ଟ ଷ୍ଟେପରେ କ'ଣ? C ର ପାର୍ଶ୍ୱ ପରିବର୍ତ୍ତନ। ତ ଏଟାରେ c ହେଲା କ'ଣ? ମାଇନସ୍ 8। ତାର ପାର୍ଶ୍ୱ ପରିବର୍ତ୍ତନ କରିଦେବା, implies x square plus 7x equal minus 8 ଟା plus 8 ହେଇଯିବ। ଫାର୍ଷ୍ଟ ଷ୍ଟେପରେ କ'ଣ ହେଲା? C ର ପାର୍ଶ୍ୱ ପରିବର୍ତ୍ତନ ଜାଣିବା ପାଇଁ ଲେଖିବା C ର ପାର୍ଶ୍ୱ ପରିବର୍ତ୍ତନ। C ର ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେଲା। ନେକ୍ସଟ କ'ଣ ଅଛି? ଉଭୟ ପାର୍ଶ୍ୱରେ a ର ହରଣ। A ମାନେ କ'ଣ? A ହେଲା x square ର ସହଗ। X square ର ସହଗ କେତେ? 1। ତ ଉଭୟ ପାର୍ଶ୍ୱରେ ଆମେ 1 ଡିଭାଇଡ କରିବା, x square plus 7x by 1 equal 8 by 1। ଏଠି ଲେଖିବା ଉଭୟ ପାର୍ଶ୍ୱରେ a ର ହରଣ। A ର ହରଣ କରିଦେଲା। A ର ହରଣ କଲେ କ'ଣ ହବ?
ଯେହେତୁ ଏଇଟା 1, କିଛି ପରିବର୍ତ୍ତନ ହେବ ନାହିଁ, ଇଏ ହେଇଯିବ x square plus 7x equal 8। ଠିକ ଅଛି, ବାହାରିଗଲା। ଥାର୍ଡ ଷ୍ଟେପକୁ ଆସିବା। ଉଭୟ ପାର୍ଶ୍ୱରେ b by 2a ର ହୋଲ ସ୍କୋୟାର ଯୋଗ x square plus 7x। ଏଠାରେ b କେତେ? B ଟା ହେଲା 7, b by 2a, 2a, 2 into a ଟା କେତେ ଅଛି ଆମର? A ଟା ହଉଛି x square ର ସହଗ 1, 2 into 1 2 ର ହୋଲ ସ୍କୋୟାର ଯୋଗ 8, 8 plus 7 by 2 ର ହୋଲ ସ୍କୋୟାର ଯୋଗ। ତ ଏଠି କଣ ହେଲା? ଉଭୟ ପାର୍ଶ୍ୱରେ b by 2a ର ହୋଲ ସ୍କୋୟାର କୁ ଆମେ କଣ କଲା? ଯୋଗ କରିଦେବା। ସରିଗଲା। ଏବେ ଆମେ ୟାକୁ ସମାଧାନ କରିବା। ପିଲାମାନେ, ଏଇଠି ଦେଖିବା ଯେ ଏଇଟା a plus b ର ହୋଲ ସ୍କୋୟାର ଥିବ, ନହେଲେ a minus b ର ହୋଲ ସ୍କୋୟାର ଥିବ। ଯଦି ଏଠି ପ୍ଲସ୍ ଚିହ୍ନ ଅଛି, ଏଇଟା ମଝିଟା 2ab ହେଇକି a plus b ର ହୋଲ ସ୍କୋୟାର ହେଇଯିବ। ତାକୁ ଆମେ ବନେଇବା, a ଟା ହେବ a, ଏଇଟା ହେବ b, a square plus 2, a ଜାଗାରେ x, b ଜାଗାରେ ଆମେ 7 by 2 ଲେଖିବା, 2 2 କଟିକି 7x ହେଇଯିବ, plus 7 by 2 ର whole square this equal to 8 plus 7 ର square 49 by 2 ର ସ୍କୋୟାର କେତେ? 4। ଏବେ ୟାକୁ a plus b ର ହୋଲ ସ୍କୋୟାର ରେ ଲେଖିବା, x plus 7 by 2 ର whole square this equal to ଲସାଗୁ ଗଲା 4, 4 ଅଷ୍ଟା 32, 49, implies x plus 7 by 2 ର whole square this equal to କେତେ ହେଲା? 9 2 11, 81 by 4 implies। ଏବେ କଣ କରିବା? ଉଭୟ ପାର୍ଶ୍ୱର ରୁଟ ନେଇଯିବା। X plus 7 by 2 ର ହୋଲ ସ୍କୋୟାର ର root this equal to 81 by 4 ର ରୁଟ। ରୁଟ ନେଇଗଲେ ସ୍କୋୟାର ଉଠିଯିବ। X plus 7 by 2 this equal to 81 by 4 ର ରୁଟ, ୟାକୁ ଆମେ ଲେଖିବା plus minus 9 by 2। ତ ଏଇ ପ୍ଲସ୍ 7 by 2 କୁ ଆର ସାଇଡ କୁ ନେଇଯିବା, implies x equal କେତେ ହେଇଯିବ? Plus minus 9 by 2। ଏଟା ପ୍ଲସ୍ 7 by 2 ଅଛି, ଆର ସାଇଡ କୁ ଯାଇକି ହେଇଯିବ minus 7 by 2। X equal plus minus 9 by 2 minus 7 by 2। X equal, ପିଲାମାନେ, ଏଇଠି ଦେଖିବା, ଏଇଟାକୁ ଥରେ ପ୍ଲସ୍ 9 ନେଇକି କରିବା ଆଉ ଥରେ ମାଇନସ୍ 9 କୁ ନେଇକି କରିବା। ପ୍ଲସ୍ 9 ମାନେ 9 by 2 minus 7 by 2 plus ଆଗୁ 2, 9 ବିଯୋଗ 7, 2 by 2 1। Next x, ଏବେ କଣ ଅଛି? ମାଇନସ୍ 9 by 2 ନେଇକି କରିବା, minus 9 by 2 minus 7 by 2, minus 9 minus 7 by 2 କେତେ ହେଲା ଏଇଟା? 9 7 16, minus 16 by 2 this equal to minus 8। ତ ଏଠିରେ x ର ଆମେ ଦୁଇଟା ଭ୍ୟାଲୁ ପାଇଗଲା। X equal କେତେ ହେବ? 1 और କେତେ? ମାଇନସ୍ 8। ତ ଆମେ ଯଦି ଏଠାରେ 8, ମାଇନସ୍ 8 କିମ୍ବା 1 ରିପ୍ଲେସ୍ କରିବା, ତେବେ ଏଇ ସମୀକରଣଟି ସିଦ୍ଧ ହେବ। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। କିନ୍ତୁ ପିଲାମାନେ, ଏଇ ତିନିଟା ଷ୍ଟେପକୁ ମନେ ରଖିବାକୁ ହେବ। ଏଇ ତିନିଟା ଷ୍ଟେପ ଆମେ ଯଦି ମନେ ରଖିନେବା, ଆରାମରେ କରିପାରିବା। ନେକ୍ସଟ ଦେଖିବା କଣ ଦେଇଛି। 2x square minus 11x plus 5 equal 0। 2x square minus 11x plus 5 equal 0। ତ ଫାର୍ଷ୍ଟ ଷ୍ଟେପ ଟି କଣ? C ର ପାର୍ଶ୍ୱ ପରିବର୍ତ୍ତନ, C ର ସାଇଡ ଚେଞ୍ଜ କରିଦବା। Implies 2x square minus 11x plus 5 ଟା କଣ ହେଇଯିବ? Minus 5। ଆମେ C ର ପାର୍ଶ୍ୱ ପରିବର୍ତ୍ତନ କରିଦବା। ନେକ୍ସଟ ଷ୍ଟେପ ରେ ଆମେ କଣ କରିବା? ଉଭୟ ପାର୍ଶ୍ୱରେ a ର ହରଣ, 2x square minus 11x by a ଟା କେତେ? A ଟା ହଉଛି କଣ? A ହେଲା x square ର ସହଗ, x square ର ସହଗ କେତେ? 2। This equal to minus 5 by 2। ଉଭୟ ପାର୍ଶ୍ୱରେ ଆମେ a ର ହରଣ କରିଦେବା। ଏହାକୁ ଆମେ ସ୍ପ୍ଲିଟ କରିଦେବା। 2x square by 2 minus 11x by 2 this equal to minus 5 by 2। ଏବେ 2 2 କୁ କାଟିବା, X square minus 11 by 2x equal minus 5 by 2। ତ ଆମର a ର ହରଣ କରି ତାକୁ ଟିକେ ଆମେ ସମାଧାନ କରିଦେଲା। ନେକ୍ସଟ ଆସିବା ଥାର୍ଡ ଷ୍ଟେପ କୁ। ଉଭୟ ପାର୍ଶ୍ୱରେ b by 2a ର ହୋଲ ସ୍କୋୟାର ଯୋଗ। Implies x square minus 11 by 2x plus b by 2a। B କେତେ ଅଛି? ମାଇନସ 11 ଅଛି। ମାଇନସ 11 by 2a, 2 into a ଟା କେତେ? X square ର ସହଗ। 2 into a ଟା ହେଲା 2, ମାନେ କେତେ? 4 ର whole square equal minus 5 by 2 plus minus 11 by 4 ର ହୋଲ ସ୍କୋୟାର। ଉଭୟ ପାର୍ଶ୍ୱରେ b by 2 ର ହୋଲ ସ୍କୋୟାର କୁ ଆମେ ଯୋଗ କରିବା। Implies x square minus 11 by 2x। ପିଲାମାନେ, ମାଇନସ ର ସ୍କୋୟାର ଯାହା ତା ପ୍ଲସ ର ସ୍କୋୟାର ସହ ସମାନ ହୁଏ। ତ ଏହାକୁ ଆମେ ଲେଖିବା କଣ? 11 by 4 ର whole square, this equal to minus 5 by 2 plus 11 by 4 ର ହୋଲ ସ୍କୋୟାର। 11 minus 11 ଅଛି, 121 by 16 ସମାନ ହେଇଛି। ଏବେ ଆମେ ୟାକୁ କଣ କରିବା? A ଯେହେତୁ ଏଠି ମାଇନସ ଅଛି, a square ଏଟା ମାଇନସ 2b square ହେଇଯିବ, a minus b ର ହୋଲ ସ୍କୋୟାର ହେବ a square minus 2, a ଜାଗାରେ x, b ଜାଗାରେ 11 by 4। ପିଲାମାନେ, ଯଦି କାଟିବା ଏଟା 11 by 2 x ହେବ ହିଁ ହେବ, ପ୍ଲସ୍ 11 by 4 ର ହୋଲ ସ୍କୋୟାର ମାଇନସ 5 by 2। ୟାକୁ ଲସାଗୁ ନେଇଯିବା। ଲସାଗୁ କେତେ ହେବ? 16। 16 ହରଣ 2 8, 8 ପଞ୍ଚା 40, ମାଇନସ 40 ପ୍ଲସ୍ 121। ତ ये सूत्र ହେଇଯିବ x minus a square minus 2ab plus b square ହେଲା 11 by 4 ର whole square, this equal to ଲସାଗୁ ଗଲା କେତେ? 16, 121 minus ଏଇଟା ହେଲା 121 minus 40, 81। Implies x minus 11 by 4 ର whole square ର root equal 81 by 16 ର root। ଉଭୟ ପାର୍ଶ୍ୱରୁ ଆମେ କଣ ନେଇଗଲା? ବର୍ଗମୂଳ ନେଇଗଲା। Implies x minus 11 by 4, square ଅଛି, root ଉଠିଯିବ, 81 by 16 ତା root ନେଲେ plus minus 9 by 4। Implies x equal plus minus 9 by 4, minus 5 plus 11 by 4। X equal minus 11 by 4 ଟା plus 11 by 4। Implies ଆମେ x equal ପ୍ରଥମେ plus 9 ନେଇକିରି କରିବା। 9 plus 11 by 4, 20 by 4, 5। Next x ଟା ଏଟା minus 9 ନେଇକି କରିବା। Minus 9 plus 11 by 4, 2 by 4, this equal to 1 by 2। ତ x ର ଦୁଇଟି ଭ୍ୟାଲୁ ବାହାରିଲା। X ର ଦୁଇଟି ଭ୍ୟାଲୁ ଏଠି କଣ ବାହାରିଲା? X equal କେତେ? 5 और କେତେ? 1 by 2। ତ ଅଜ୍ଞାତ ରାଶିର ଆମେ ଦୁଇଟା ଭ୍ୟାଲୁ ପାଇଯିବା। କଣ ଏଠି? X equal 5 और 1 by 2। ତ ପିଲାମାନେ, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ସମାଧାନ କରିବା ପାଇଁ ଆମକୁ ତିନିଟା ଷ୍ଟେପ, କେବଳ ତିନିଟି ଷ୍ଟେପ ମନେ ରଖିବାକୁ ହେବ। ଆଉ ଗୋଟେ ନମ୍ବର ଏକ୍ସାମ୍ପଲ କହୁଛି, ଦେଖିବା। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲଟା ହେଲା 3x square plus 4x minus 20 equals 0। 3x square plus 4x minus 20 equals 0। ତ ପିଲାମାନେ, ଫାର୍ଷ୍ଟ କଣ କରିବା? C ର ପାର୍ଶ୍ୱ ପରିବର୍ତ୍ତନ, C ଧ୍ରୁବାଙ୍କର ପାର୍ଶ୍ୱ ପରିବର୍ତ୍ତନ କରିଦବା। 3x square plus 4x, 20 minus 20 ଟା plus 20 ହେଇଯିବ। ନେକ୍ସଟ ଉଭୟ ପାର୍ଶ୍ୱରେ a ର ହରଣ। 3x square plus 4x, a ଟା କେତେ? A ଟା ହଉଛି x square ର ସହଗ। X square ର ସହଗ କେତେ? 3 equal 20 by 3। ୟାକୁ ସ୍ପ୍ଲିଟ କରିଦବା। 3x square by 3 plus 4x by 3 equal 20 by 3। 3 3 କାଟିକି x square plus 4 by 3 x is equal to 20 by 3। ଏବେ ଥାର୍ଡ ଷ୍ଟେପ କୁ ଆସିବା। ଉଭୟ ପାର୍ଶ୍ୱରେ b by 2a ର whole square, x square plus 4 by 3x। B କେତେ ପିଲାମାନେ? ଏଠି b ହେଲା 4 by 2a, 4 by 2 into a, a ହଉଛି 3, 4 Square this equal to 20 by 3 plus 4 by 6 ର whole square। ଏବେ ୟାକୁ ସୂତ୍ର ବନେଇବା। ଏଟା ହେଲା a square plus 2, a ଜାଗାରେ x, b ଜାଗାରେ କେତେ ଲେଖିବା? 4 by 6 plus 4 by 6 ର ହୋଲ ସ୍କୋୟାର। ଏଟା a plus b ର ହୋଲ ସ୍କୋୟାର ହେବ। ଯଦି ଏଠି ପ୍ଲସ୍ ଥିବ, ପ୍ଲସ୍ ହେବ, ନହେଲେ a minus b ର ହୋଲ ସ୍କୋୟାର। ୟାକୁ ଆମେ କାଲକୁଲେସନ କରିବା। 20 by 3 plus 16 by 36। ଏବେ ଇଏ ହେଇଯିବ x plus 4 by 6 ର ହୋଲ ସ୍କୋୟାର ପ୍ଲସ୍ ଆଗୁ 36, 36 divided by 3, 12, 12 ଦୁଏ 24, 240 plus 16, x plus 4 by 6 ର whole square 256 by 36। ଏବେ କଣ କରିବା? ରୁଟ ନେଇଯିବା। X plus 4 by 6 ର ହୋଲ ସ୍କୋୟାର ର ରୁଟ, 256 by 36 ର ରୁଟ। ତ କେତେ ହେଇଯିବ? Implies x plus 4 by 6, 256, 16 by 6। ଏଟା କଣ? ପ୍ଲସ୍ ମାଇନସ୍ 16 by 6। ଏବେ ଆସିବ x equal plus minus 16 by 6 minus 4 by 6। X ଆସିଗଲା। ତ ଫାର୍ଷ୍ଟ x equal କେତେ ନବା? 16 minus 4 by 6, 16 minus 4, 12 by 6, 2। Next x minus 16 ନେଇକି କରିବା। Minus 16 minus 4 by 6 minus 20 by 6 minus 10 by 3। ତ ପିଲାମାନେ, ଇଏ ଥିଲା ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗରେ ସମାଧାନ। ତାର ଆହୁରି ଗୋଟେ ୱେ ଅଛି, ଯାହାକୁ ଆମେ ନେକ୍ସଟ କ୍ଲାସରେ କରିବା। କ୍ଲାସଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ କରି ଅଲ୍ ଅପସନର ଘଣ୍ଟିଟା ନିଶ୍ଚିତ ଭାବରେ ଦବାଇବ। Have a nice day. Vande Mataram.